ଦିଲ୍ଲୀରୁ ଆସୁଥିଲା ମଥୁରା। ହେଲେ କିଏ ଜାଣିଥିଲା ବାଟରେ ଘଟିବ ଏମିତି କିଛି। ମଙ୍ଗଳବାର ରାତିରେ ଘଟିଥିଲା ଘଟଣା। ଟ୍ରାକରେ ଚାଲିଥିଲା ଟ୍ରେନ୍ ହଠାତ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଆସିଥିଲା। ମଥୁରା ଷ୍ଟେସନରୁ ଟଳିଲା ବଡ଼ ଦୁର୍ଘଟଣା। ମଥୁରା ଜଙ୍କସନରେ ଟ୍ରେନ୍ଟି ଟ୍ରାକରୁ ହଠାତ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଆସିଥିଲା। ଟ୍ରେନ୍ଟି କିଭଳି ପ୍ଲାଟଫର୍ମ ଉପରକୁ ଚଢ଼ିଛି, ତାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ମଥୁରାରେ ଅଳ୍ପକେ ଟଳିଗଲା ବଡ଼ ରେଳ ଦୁର୍ଘଟଣା। ସକୁର ବସ୍ତିରୁ ଆସୁଥିବା ଏକ ଇମ୍ୟୁ ଟ୍ରେନ୍ ମଥୁରା ଜଙ୍କସନର ଦୁର୍ଘଟଣାର ଶିକାର ହୋଇଥିଲା। ଟ୍ରେନ୍ ହଠାତ୍ ଟ୍ରାକ୍ରୁ ପ୍ଲାଟଫର୍ମ ଉପରକୁ ଚଢ଼ି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଦୁର୍ଘଟଣା ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, କିନ୍ତୁ ପ୍ଲାଟଫର୍ମରେ ଯାତ୍ରୀ ଠିଆ ହୋଇଥିବା ଯୋଗୁଁ ଚାରିଆଡ଼େ ଲୋକେ ଏବେ ଦୌଡ଼ିବାକୁ ଲାଗିଲେ। ତେବେ ଘଟଣାରେ କେହି ମୃତାହତ ହୋଇନାହାନ୍ତି ସତ, ଟ୍ରେନ୍ କିଭଳି ହଠାତ୍ ପ୍ଲାଟଫର୍ମକୁ ଚଢ଼ି ଆସିଲା ତା ବିଷୟରେ ଏବେ ଯାଞ୍ଚ ଚାଲିଛି। ସମୟ ଥିଲା ରାତି 10ଟା 49 ମିନିଟ୍। ମଥୁରା ଜଙ୍କସନରେ ଏମ୍ୟୁ ଟ୍ରେନ୍ ପହଞ୍ଚିଥିଲା। ଟ୍ରେନ୍ରେ ଥିବା ଯାତ୍ରୀ ସବୁ ପ୍ଲାଟଫର୍ମରେ ଓହ୍ଲାଇ ପଡ଼ିଥିଲେ। ଏହାପରେ ଟ୍ରେନ୍ ଟ୍ରାକ୍ରୁ ହଠାତ୍ ପ୍ଲାଟଫର୍ମ ଉପରକୁ କେମିତି ଚଢ଼ି ଯାଇଥିଲା କେହି ଜାଣିପାରିଲେନି, ଯାହାର ଭିଡ଼ିଓ ଦେଖିବାକୁ ମିଳିଛି। କିଭଳି ଟ୍ରେନ୍ଟି ପ୍ଲାଟଫର୍ମ ଉପରକୁ ଚଢ଼ିଯାଇଛି, ଫଳରେ ପ୍ଲାଟଫର୍ମ ଭାଙ୍ଗି ଯାଇଛି, ଟ୍ରେନ୍ର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ଯୋଗୁଁ କିଛି ଟ୍ରେନ୍ ପ୍ରଭାବିତ ହୋଇଛି। ଏହା ବିଷୟରେ ସୂଚନା ଦେଇ ମଥୁରା ରେଲୱେ ଷ୍ଟେସନର ଡିରେକ୍ଟର ଏ.କେ. ଶ୍ରୀବାସ୍ତବ କହିଛନ୍ତି, ଟ୍ରେନ୍ର ସକୁର ବସ୍ତିରୁ ଆସି ମଥୁରା ଜଙ୍କସନରେ ଠିଆ ହୋଇଥିଲା। ଏହାପରେ ସବୁ ଯାତ୍ରୀ ଟ୍ରେନ୍ ଓହ୍ଲାଇ ପଡ଼ିଥିଲେ। ପରେ ଟ୍ରେନ୍ଟି କିଭଳି ଟ୍ରାକ୍ ଛାଡ଼ି ପ୍ଲାଟଫର୍ମକୁ ଚଢ଼ି ଆସିଲା, ତାର ଯାଞ୍ଚ ଏବେ ଚାଲିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।